Hello all of you, welcome back to Adarsha Classes. ଆଜି ଆମେ LRP ଇଣ୍ଟର୍ମ ଏକ୍ଜାମ୍ ଇଂଲିଶର କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ LRP ଇଣ୍ଟର୍ମ ଏକ୍ଜାମ୍ ଇଂଲିଶର କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ତୁମର ଟୋଟାଲ୍ ମାର୍କ ରହିବ 50 ମାର୍କ, ଟାଇମ୍ ଦିଆଯିବ 40 ମିନିଟ୍ ହେଲା। ତ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ କହିଛି? Read the following passage and write answer to the questions given below. ସେ ପ୍ୟାସେଜ୍କୁ ପଢ଼ିବ ଆଉ ତାର ସେଇ କୋଶ୍ଚିନ୍ କେତେଟା ଦେଇଛି, ସେଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଲେଖିବ। ତ ଦେଖ, ପ୍ୟାସେଜ୍ କିଛି ଦେଖାଯାଉନି ହେଲା, ମୁଁ ଛାଡ଼ି ଦେଉଛି, କେବଳ କୋଶ୍ଚିନ୍ ମାନଙ୍କର ଆନ୍ସର୍ କରିଦେଉଛି। ଦେଖ, Where do bears live? Bears ମାନେ କେଉଁଠି ବାସ କରନ୍ତି? କେଉଁଠି ବାସ କରନ୍ତି? କେଉଁଠି? ଆନ୍ସର୍ ହେଇଯିବ Europe, Asia, Africa and America. Bears live in Europe, Asia, Africa and America ହେଲା। 2 number question, how are the tails of bears? Bears ମାନଙ୍କ ଟେଲ୍ସ କିପରି? The tails is short. Answer ଲେଖିବ, the tails of the bears is short. The tails of the bears is short. C number question କହିଛି, they is used several time in the passage. Where they means, ଦେଇଟା କାହାକୁ ସୂଚଉଛି? କାହାକୁ ସୂଚଉଛି? ବିୟର୍ସକୁ। ଆନ୍ସର୍ ହେବ ବିୟର୍ସ। ଡି ନମ୍ବର କ୍ୱେଶ୍ଚିନ୍ କହିଛି, What do bears eat? Bears କ'ଣ ଖାଆନ୍ତି? କ'ଣ ଖାଆନ୍ତି? ଏଇଠି ଦେଖ ଦେଇଛି ଭେଜିଟେବୁଲ୍, ଫ୍ରୁଇଟ୍ସ, ମିଲ୍କ ହେଲା, ରାଇସ୍, ଏସବୁ ଖାଆନ୍ତି। ବୁଝା ପଡ଼ିଲା? ଲେଖିବ, the bears eat vegetable, fruits, milk, rice, etc. What is the special with the bears? Bears ମାନଙ୍କର ସ୍ପେଶିଆଲ କ'ଣ? ସ୍ପେଶାଲ କ'ଣ ହେଇଯିବ? ଦେଖ, ତୁମର ଆନ୍ସର୍ଟା ଏତିକି ଭିତରେ ଅଛି ହେଲା। କୋଶ୍ଚିନ୍ ପେପରରେ ଏଇଠୁ ଏତିକି ଦେଖିକି ତୁମମାନେ ଆନ୍ସର୍କୁ ଲେଖିପାରିବ। କିଛି ଦେଖାଯାଉନି, ସେଥିପାଇଁ ମୁଁ କହିପାରୁନି ହେଲା। ଏତିକି ଭିତରେ ତୁମ ଆନ୍ସର୍ ଅଛି, ଦେଖିକି ଲେଖିପାରିବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କ'ଣ ଦେଇଛି? Read the following stanza and write the answer given below. ହେଲା, ଷ୍ଟାଞ୍ଜା ପଢ଼ିବାକୁ କହିଛି, ପଢ଼ିକି ଏଇ କୋଶ୍ଚିନ୍ ଆନ୍ସର୍ ଦେବାକୁ କହିଛି। ତ ଦେଖ, ଷ୍ଟାଞ୍ଜା କ'ଣ ଦେଇଛି? So gently and using the greatest of care, the elephant stretches his great trunk through the air, and he lifted the dust specks and carried it over and placed it down safe on a very soft clover. ତ ଯିବା ଆମେ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? What is the stanza is about? Stanza କାହା ବିଷୟରେ କହିଛି? କାହା ବିଷୟରେ? ଏଲିଫେଣ୍ଟ ବିଷୟରେ। ଲେଖିବ elephant. The stanza is about elephant. B number question କହିଛି, he in the third line refer to. ହିଟା କାହାକୁ ରେଫର କରୁଛି? କାହାକୁ ରେଫର କରୁଛି? ଏଲିଫେଣ୍ଟ। ଆନ୍ସର୍ ବି ସେମ୍ ହେବ, elephant. The he in the third line refer to elephant. C number question କହିଛି, What did the elephant do gently and carefully? Gently ଏବଂ କେୟାରଫୁଲି ସେମାନେ କ'ଣ କଲେ? କ'ଣ କଲେ? ଆନ୍ସର୍ ହେଇଯିବ stretches his great trunk through the air and lift the dust specks and carried it over. ହେଲେ ଆନ୍ସର୍ ହେବ lift the dust speck and carried it over. D number question କହିଛି, What did the elephant lift? Elephant କ'ଣ ଲିଫ୍ଟ କଲେ? କ'ଣ ନା ଡଷ୍ଟ ସ୍ପେକ୍। ଆନ୍ସର୍ ହେଇଯିବ ଡଷ୍ଟ ସ୍ପେକ୍। ତାପରେ ଇ ନମ୍ବରର କୋଶ୍ଚିନ୍ ଭଲ ଅଛି, ଛାଡ଼ିଦିଅ ତାକୁ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। Underline the adjective in the following sentence. The first one is done for you. Adjective ଗୁଡ଼ାକୁ ତୁମେ ଅଣ୍ଡରଲାଇନ୍ କର ବୋଲି କହିଛେ। ଆଡ଼ଜେକ୍ଟିଭ୍ ମାନେ କ'ଣ? ବିଶେଷଣ ହେଲା। ବିଶେଷଣ ଯାକୁ ଅଣ୍ଡରଲାଇନ୍ କରିବା ପାଇଁ କହିଛି। ବିଶେଷଣ କାହାକୁ କୁହାଯାଏ? ଯେ ବିଶେଷ୍ୟକୁ ଅଧିକ ବିଶେଷିତ କରିଥାଏ, ତାକୁ କ'ଣ କୁହାଯାଏ? ବିଶେଷଣ। ତ ଦେଖ, ଏକ୍ଜାମ୍ପଲ୍ ଦେଇଛି, We have a blue car. ହେଲା, ବ୍ଲୁ ପାୱାର କ'ଣ ଯେ ଗାର ଦିଆଯାଇଛି, କାହିଁକିନା ଇଏ କ'ଣ ଗୋଟିଏ ଆଡ଼ଜେକ୍ଟିଭ୍।
ସେମିତି my friend is an intelligent student, ଏଠି ଆଡ଼ଜେକ୍ଟିଭ୍ କୋଉଟା ହେଇଯିବ? Intelligent. Mita's mother is a kind lady, ଏଠାରେ ଆଡ଼ଜେକ୍ଟିଭ୍ କୋଉଟା ହେଇଯିବ? କାଇଣ୍ଡ ହେଇଯିବ। Everybody likes sweet mangoes, ଏଠି ଆଡ଼ଜେକ୍ଟିଭ୍ କୋଉଟା ହେଇଯିବ? ସୁଇଟ୍ ହେଇଯିବ। Sasmita is a tall girl, ଏଠାରେ ଟାଲ୍ କ'ଣ ହେଇଯିବ? ଆଡ଼ଜେକ୍ଟିଭ୍। ସେମିତି we have a beautiful garden, ଏଠାରେ ବ୍ୟୁଟିଫୁଲ୍ କ'ଣ ହେଇଯିବ? ଆଡ଼ଜେକ୍ଟିଭ୍। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Write 10 sentence about your father. ତୁମ ବାପାଙ୍କ ବିଷୟରେ 10ଟି ବାକ୍ୟ ଲେଖିବା କହିଛି। ଲେଖିଦେବ ମାଇ ଫାଦର ନେମ୍ is, ତୁମ ବାପାଙ୍କ ନାଁ ଯାହା ଥିବ ଲେଖିବ। ସେମିତି ମାଇ ଫାଦର୍ସ is, ତୁମ ବାପା ଯେତିକି ବୟସ ହେଇଥିବେ। My father's is dash year old ହେଲା। ମାଇ ଫାଦର୍ସ ହାଇଟ୍, ତୁମ ବାପାଙ୍କ ହାଇଟ୍ ଲେଖିବ। ମାଇ ଫାଦର୍ସ ୱେଟ୍, ତୁମ ବାପାଙ୍କ ୱେଟ୍ ଲେଖିବ। ତୁମ ବାପା କି କାମ କରୁଛନ୍ତି ଲେଖିବ। ହେଲା, ତୁମ ବାପା କ'ଣ କରିବାକୁ ପସନ୍ଦ କରନ୍ତି, ତୁମ ବାପାଙ୍କ ହବି କ'ଣ, ବୁଝା ପଡ଼ିଲା? ଏସବୁ ଲେଖିବ। ଏମିତି କରିକି ତୁମେ 10ଟି ବାକ୍ୟ ଲେଖିଦେବ, ବହୁତ ସହଜ, ଲେଖିପାରିବ। ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ। Match the given sentences in A with right person in B. Write the serial number for matching in the box in B. ହେଲା, ଏ ଦେଖ, ଏଇ ଏ ସ୍ତମ୍ଭରେ ଯେତେଟା ଦେଇଛି, ସେଟା ବି ସ୍ତମ୍ଭରେ ଯାହା ଯାହା ସବୁ ମ୍ୟାଚ୍ ହେଉଛି, ତା ପାଖରେ ତା ନମ୍ବର ଲେଖିବ। ହେଲା, ଦେଖ, a person who teaches the children, ଯିଏକି ପିଲାଙ୍କୁ ପାଠ ପଢ଼ୁଛନ୍ତି, ପାଠ ପଢ଼ାଉଛନ୍ତି, ତାକୁ କ'ଣ କୁହାଯାଏ? ଟିଚର କୁହାଯାଏ। ତ ଟିଚର ପାଖରେ କ'ଣ ଲେଖିବ? ସେଇ ବ୍ରାକେଟ୍ରେ 1 ଲେଖିବ। ହେଲା, ସେମିତି a person who stitches clothes, ଯିଏ କ୍ଲଥ୍କୁ ସିଲେଇ କରୁଛନ୍ତି ତାକୁ କ'ଣ କୁହାଯାଏ? ଟେଲର କୁହାଯାଏ। ଟେଲର ପାଖରେ କ'ଣ ଲେଖିବ? 2। A person who treat people, ଯେ ଲୋକମାନଙ୍କୁ ଭଲ କରୁଛନ୍ତି, ଚିକିତ୍ସା କରୁଛନ୍ତି, ତାକୁ କ'ଣ କୁହାଯାଏ? ଡକ୍ଟର କୁହାଯାଏ। ଡକ୍ଟର ପାଖରେ କ'ଣ ଲେଖିବ? 3। ସେମିତି a person who care for our teeth, ଯିଏ ଆମ ଦାନ୍ତକୁ ଭଲ କରୁଛନ୍ତି ତାକୁ କ'ଣ କୁହାଯାଏ? ଡେଣ୍ଟିଷ୍ଟ କୁହାଯାଏ। ଡେଣ୍ଟିଷ୍ଟ ପାଖରେ କ'ଣ ଲେଖିବ? 4 ଲେଖିବ। A person who make furniture, ଯିଏ ଫର୍ଣ୍ଣିଚର ତିଆରି କରୁଛନ୍ତି ତାକୁ କ'ଣ କୁହାଯାଏ? କାର୍ପେଣ୍ଟର। କାର୍ପେଣ୍ଟର ପାଖରେ କ'ଣ ଲେଖିବ? 5 ନମ୍ବର। ହେଲା, ଏଇ ଟାଇପ୍ର ତୁମେ ବ୍ରାକେଟ୍ରେ ସବୁ ଲେଖିପାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Read the following passage, write five similar type of sentences about Gandhiji. ଏଇ ପ୍ୟାସେଜକୁ ପଢ଼ିବ, ଠିକ୍ ଏଇ ଟାଇପ୍ର ପାଞ୍ଚଟି ସେଣ୍ଟେନ୍ସ ତୁମମାନେ ଗାନ୍ଧିଜୀଙ୍କ ବିଷୟରେ ଲେଖିବ। ହେଲା, ତ ଦେଖ, ପଢ଼ିବା ଆମେ କ'ଣ ଦେଇଛି। Raghunath Murmu was an Indian Santali writer. He was born in Dandabaj village in 18 May 1905. In those days, he was the only educated person in his area. He wrote many novels, plays, poems and in Santali language. He was awarded by Odisha Sahitya Academy. The government of Odisha has named the medical college at Baripada in his name. He died on 1st February 1982. ଯେମିତି ଏଥିରେ ଲେଖାଯାଇଛି ରଘୁନାଥ ମୁର୍ମୁଙ୍କ ବିଷୟରେ, ସେମିତି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖିବ। କ'ଣ ଲେଖିବ? ମହାତ୍ମା ଗାନ୍ଧୀ ହେଲା, ଲେଖିବ ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ, କେବେ କରିଥିଲେ? 1879 ମସିହାରେ। ଲେଖିବ Mahatma Gandhi was born on 1879 ମସିହା। କେଉଁଠି ନା ପୋରବନ୍ଦର ଅଫ୍ ଗୁଜୁରାଟ, ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ଲେଖିବ his father's name was Karamchand Gandhi. ହେଲା, ତାଙ୍କେ କ'ଣ କରିବାକୁ ଭଲ ପାଉଥିଲେ ନା he like to reading book. ବୁଝାପଡ଼ିଲା? ଏଇ ଟାଇପ୍ର ତୁମମାନେ ପାଞ୍ଚଟି ସେଣ୍ଟେନ୍ସ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖିପାରିବ। ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Write five noun from the passage given in question number 6. A question number 6ରେ ଯେଉଁ ପ୍ୟାସେଜ୍ ଦେଇଛନ୍ତି, ସେଇ ପ୍ୟାସେଜ୍ରୁ ତୁମେ ପାଞ୍ଚଟି ନାଉନ୍କୁ ବାଛିକି ଲେଖିବାକୁ କହିଛି, ପାଞ୍ଚଟି ବିଶେଷ୍ୟକୁ ବାଛିକି ଲେଖିବାକୁ କହିଛି। ଆମେ କ'ଣ କ'ଣ ଲେଖିପାରିବା? କ'ଣ କ'ଣ ହେବ? ଗୋଟେ ହେଇଯିବ ରଘୁନାଥ ମୁର୍ମୁ, ଗୋଟେ ବିଶେଷ୍ୟ ହେଇଯିବ। ହେଲା, ଲେଖିବ ରଘୁନାଥ ମୁର୍ମୁ। ହେଲା, ଆଉ କ'ଣ ହେଇପାରିବ? ଡେ ହେଇପାରିବ, ହେଲା, ନୋଭେଲ୍ସ ହେଇପାରିବ, ପୋଏମ୍ ହେଇପାରିବ, ବାରିପଦା ହେଇପାରିବ। ବୁଝାପଡ଼ିଲା? ଏସବୁ ତୁମେମାନେ ଖୋଜିକି 6ଟି ଲେଖିଦେବ। ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚିନ୍କୁ। Fill in the blanks using preposition from the bracket. ଏଇ ପ୍ରିପୋଜିସନ୍କୁ ୟୁଜ୍ କରିକି ଏଇ ଡ୍ୟାସ୍କୁ ଫିଲ୍ଅପ୍ କର କହିଛି ବା ଖାଲି ସ୍ଥାନକୁ ଫିଲ୍ଅପ୍ କର କହିଛି। ତ କରିବା। ଦେଖ, ପ୍ରଥମ କ'ଣ ଦେଇଛି? Every day I get up early dash morning. ଏଠି କ'ଣ ଲାଗିବ? In, early in the morning. Then I pray to God.
ହେଲା। ତାପରେ I sit dash a mango tree for my study. I sit under, ଇଏ କ'ଣ ହେଇଯିବ? Under. I sit under a mango tree for my study. My younger sister sits dash me for study. ଏଠି କ'ଣ ଲାଗିବ? 4 ନମ୍ବର ଲାଗିଯିବ ତୁମର with me for study. We study our lessons that dash AM to 9 AM. କ'ଣ ହେବ? ଫ୍ରମ୍। ହେଲା, ପ୍ରଥମଟା ଇନ୍ ହେବ, ତାପରେ ଟୁ ହେବ, ତାପରେ ଅଣ୍ଡର, ତାପରେ ୱିଥ୍, ତାପରେ ଫ୍ରମ୍। ସରିଲା। ତାପରେ ଯିବା ଆମେ 9 number last question. Write the opposite word of the following in the blanks provided for each. ୟାର ଅପୋଜିଟ୍ ୱାର୍ଡ଼ କ'ଣ ହେବ ଲେଖିବା କହିଛି। ତ ଲେଖିବା, ପୁର୍ର କ'ଣ ହେବ? ରିଚ୍। ହାପିର କ'ଣ ହେବ? ହାପିର ହେଇଯିବ କ'ଣ? ଅନହାପି। ସେମିତି କାଇଣ୍ଡର କ'ଣ ହେଇଯିବ? ଅନକାଇଣ୍ଡ। ତାପରେ ଲଙ୍ଗର କ'ଣ ହେଇଯିବ? ଲଙ୍ଗର ହେଇଯିବ ସ୍ମଲ୍। ଆଉ ଟାଲ୍ର କ'ଣ ହେଇଯିବ? ସର୍ଟ। ହେଲା। ତ ଇଏ ଥିଲା ତୁମର LRP exam ଇଂଲିଶର କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFଟି ପାଇବା ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଟାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏଇ PDFଟି ସେୟାର କରିଦେବି। ତ ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।